ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେ ଭିଡ଼ିଓଟା ଆଜି ମୁଁ କେଉଁ ଟପିକ୍ ଉପରେ କରିବା ପାଇଁ ଯାଉଛି। ହଁ ଆଜ୍ଞା, ନେପାଳରେ ଯେଉଁ ପ୍ରୋଟେଷ୍ଟ ହେଲା, ଆପଣମାନେ କ'ଣ, ମୁଁ ବି ଆଜ୍ଞା ଭାବିଥିଲି କି ଯେଉଁ ସୋସିଆଲ ମିଡ଼ିଆ ସବୁ ଆକାଉଣ୍ଟ ବନ୍ଦ ହେଇଯାଉଛି, ଫେସବୁକ୍, ଇନଷ୍ଟାଗ୍ରାମ, ସେଇଥିପାଇଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। କାହିଁକିନା ଆମ ନ୍ୟୁଜ୍ ଚ୍ୟାନେଲ୍ ପ୍ରଥମେ ସମସ୍ତେ ସେଇଆ ହିଁ ଦେଖାଉଥିଲେ। ତ ଧୀରେ ଧୀରେ ଯେତେବେଳେ ସବୁ କଥା ସାମ୍ନାକୁ ଆସିଲା, ଆମେ ଜାଣିବାକୁ ପାଇଲୁ କି ନାଇଁ, ସେଥିପାଇଁ ନୁହଁ। ଆକ୍ଚୁଆଲି ପ୍ରୋଟେଷ୍ଟଟା ହେଉଥିଲା ଏଇଥିପାଇଁ, ସେଠିକାର ନେତା ମନ୍ତ୍ରୀମାନେ ବହୁତ କରପ୍ଟେଡ଼ ହେଇଯାଇଥିଲେ। ସେମାନେ ଆଜ୍ଞା ତାଙ୍କ ସାଧାରଣ ଜନତାଙ୍କ ପାଇଁ କିଛି ନ କରି ନିଜେ ଗୋଟେ ଗୋଟେ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପୁରା କୋଟି କୋଟି ଟଙ୍କା ରଖି ଅୟସ କରୁଥିଲେ ଆଉ ତାଙ୍କ ପିଲାମାନଙ୍କୁ ମଧ୍ୟ ବିଦେଶ ପଠାଇଥିଲେ ଆଉ ତାଙ୍କ ପିଲାମାନେ ମଧ୍ୟ ବିଦେଶରେ ରହି ଅୟସ କରୁଥିଲେ। ତ ସେଠିକାର ପିଲାମାନେ କ'ଣ କଲେ ନା, ଜେନ୍ଜି ମାନେ ପ୍ରାୟ ବହୁତ ଲୋକ ଜାଣିନଥିବେ। ଜେନ୍ଜି ହେଉଛି ଯେଉଁ ପିଲାମାନେ 1997, ମାନେ 1997ରୁ 2012 ୟାର ଭିତରେ ଜନ୍ମ ନେଇଥିବେ, ସେଇମାନେ ହେଉଛନ୍ତି ଜେନ୍ଜି। ତ ଏଇ ଏଜ୍ର ପିଲାମାନେ କ'ଣ କଲେ ନା, ଏକ୍ସପୋଜ୍ କଲେ ନେତା ମନ୍ତ୍ରୀଙ୍କ ଯେଉଁ ପୁଅ ସବୁ ଅଛନ୍ତି, ଯେଉଁମାନେ ବାହାରେ ରହି ଅୟସ କରୁଛନ୍ତି, ସେମାନଙ୍କୁ ଏକ୍ସପୋଜ୍ କଲେ କି ଦେଖ, ସେମାନେ କେମିତିକା ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି ଆଉ ଆମ ଲାଇଫଷ୍ଟାଇଲ୍ କେମିତିକା। ତ ତାଙ୍କ ସରକାର ଦେଖିଲା କି ଯଦି ଏମିତି ଆମ ପିଲାମାନଙ୍କୁ ଏକ୍ସପୋଜ୍ କରିବେ, ତାହେଲେ ଧୀରେ ଧୀରେ ଆମ ସରକାର ଶେଷ ହୋଇଯିବ। ତ ସେଥିପାଇଁ ସେମାନେ ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ସୋସିଆଲ ମିଡ଼ିଆକୁ ବନ୍ଦ କରିଥିଲେ। ତାପରେ ଯେତେବେଳେ ସୋସିଆଲ ମିଡ଼ିଆ ବନ୍ଦ ହେଲା, ତ ସେମାନେ ରାସ୍ତାକୁ ଆସିଲେ, ପ୍ରୋଟେଷ୍ଟ କଲେ କି ଦେଖିଲେ, ଆମେ ତ ସୋସିଆଲ ମିଡ଼ିଆରେ ପାରିବୁନି ନା, ତୁମେ ଯେଉଁ କରପସନ୍ କରୁଛ, ସେଇଟାକୁ ରୋକିବା ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ, ତୁମେ କହିଲେ କି ନାଇଁ, ଆମେ କୁଆଡ଼େ ଆମେ ତମ ପିଲାମାନଙ୍କୁ ଖରାପ କରାଉଛୁ। ତ ଠିକ୍ ଅଛି, ତୁମେ କରପ୍ଟେଡ଼ ଅଫିସର ସବୁ, କରପ୍ଟେଡ଼ ନେତା ମନ୍ତ୍ରୀ, ତମମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ରାସ୍ତାକୁ ଆସିଲୁ। ତାପରେ ସେମାନେ ରାସ୍ତାକୁ ଆସିଲେ, ସବୁ କିଛି ପୋଡ଼ି ପୋଡ଼ି ଜାଳିଦେଲେ। ଆଉ ତାଙ୍କ ନେତା ମନ୍ତ୍ରୀ କ'ଣ କଲେ ନା, ତାଙ୍କ ପ୍ରଧାନମନ୍ତ୍ରୀ ଦେଖିଲେ ଆଉ କିଛି ବାଟ ନାହିଁ, ପୋଲିସକୁ କହିଲେ କି ଯାଅ, ମାର, ଗୁଳି କର। ତ ସେଠିକାର ପୋଲିସ ବି ଆଜ୍ଞା ଏତେ ବୋକା, ସେମାନେ ବି କ'ଣ କରିବେ? ସେମାନେ ବି କରପ୍ଟେଡ଼ ଅଫିସର ସବୁ। ସେମାନେ ବି ଆଜ୍ଞା ତାଙ୍କ ସରକାରକୁ ପଚାରିଲେନି କି ଆମେ ଗୁଳି କାହିଁକି କରିବୁ? ହଁ, ତମେ କହିବ କି ଠେଙ୍ଗା ବାଡ଼ିରେ ବାଡ଼େଇକି ସେମାନଙ୍କୁ ହଟେଇ ଦେବୁ, ଗୁଳି କରିବା କାହିଁକି କହୁଛ? ସେମାନେ ବି ସାଧାରଣ ଜନତା, ଆମରି ପରି, ଆମରି ଦେଶର ଜନତା। ଛୋଟ ଛୋଟ ପିଲାମାନେ ଅଛନ୍ତି ଷ୍ଟ୍ରାଇକ୍ରେ, ସେମାନଙ୍କୁ ଆମେ ଗୁଳି କାହିଁକି କରିବୁ? ପଚାରିଲେନି। କାହିଁକି ଜାଣିଛନ୍ତି? କାହିଁକି ନା ସେ ପୋଲିସ ମାନେ ବି ଜାଣିଛନ୍ତି, ଯଦି ଏ ଷ୍ଟ୍ରାଇକ୍ଟା ସକ୍ସେସ୍ ହେଇଗଲା ଆଉ ଏଠିକାର ସରକାର ଚେଞ୍ଜ ହେଇଗଲା, ତାହେଲେ ଖାଲି ନେତା ମନ୍ତ୍ରୀ ନୁହଁ, ସବୁ ଅଫିସର, ଏମିତିକି ଆମେ ଯେଉଁ ପୋଲିସ ମାନେ କରପ୍ଟେଡ଼ ଅଛୁ, ଆମେ ବି ଆଜ୍ଞା ଆମ ପକେଟ୍ ଯେଉଁ ଡେଲି ଗରମ ହେଉଥିଲା, ସେଇଟା ଆଉ ହେଇପାରିବନି। ସେଥିପାଇଁ ସେମାନେ ଗୁଳି କଲେ। 18-19 ଜଣ କହୁଛନ୍ତି, କିନ୍ତୁ ମୋତେ ଲାଗୁଛି ବହୁତ ଲୋକଙ୍କୁ ମାରି ଦେଇଛନ୍ତି। ତାପରେ ଆଜ୍ଞା ଯଦି ଇଣ୍ଡିଆ ହେଇଥାନ୍ତା, ତାହେଲେ 18-19 ନୁହଁ ଆଜ୍ଞା, ଗୋଟିଏ ଲୋକକୁ ଯଦି ଗୁଳି ହେଇଥାନ୍ତା ନା, ତାହେଲେ ସମସ୍ତେ ଆସି ଘରେ ବସି ଯାଇଥାନ୍ତେ। କିନ୍ତୁ ସେଇଟା ନେପାଳ, ଜେନ୍ଜି ପିଲା, ସେମାନେ ତ ଆଜ୍ଞା ଛାଡ଼ିବେନି। 18-19 ଜଣଙ୍କୁ ଗୁଳି ହେଲା ପରେ ବି ସେମାନେ ଆଜ୍ଞା ସେମିତି ରାସ୍ତାରେ ରହିଲେ ଆଉ ସେମିତି ମାରି ଚାଲିଲେ, ଗୋଡ଼େଇ ଗୋଡ଼େଇକିରି ମାଇଲେ। ଖାଲି ପୋଲିସକୁ ନୁହଁ, ସବୁ ନେତା ମନ୍ତ୍ରୀଙ୍କ ଘରେ ପଶିକି ତାଙ୍କୁ ଟାଣିକି ଆଣିକି ପାଣି ଭିତରେ ପୂରେଇକି ଗୋଡ଼େଇ ଗୋଡ଼େଇ ପାଣି ପକେଇକି ବାଡ଼େଇଲେ। ସବୁ ନେତା ମନ୍ତ୍ରୀଙ୍କୁ ଆଜ୍ଞା ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ଆଉ ତାପରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଘର ଜାଳିଦେଲେ। ପ୍ରଧାନମନ୍ତ୍ରୀ ରିଜାଇନ୍ ଦେଇ ଦେଶ ଛାଡ଼ି ଦେଇକି ପଳେଇବା ପାଇଁ ପଳେଇଛନ୍ତି ବୋଧେ। ଖାଲି ସିଏ ନୁହନ୍ତି, ସବୁ ନେତା ମନ୍ତ୍ରୀ ପ୍ରାୟ ଦେଶ ଛାଡ଼ି ଦେଇ ବୋଧେ ପଳେଇବାର ଚକ୍କରରେ ଥିଲେ, ଯାଇଛନ୍ତି କି କ'ଣ ହେଇଛି। ଦେଖିଛୁ ଆମେ ଯେତିକି ସୋସିଆଲ ମିଡ଼ିଆରେ କିଛି ନେତା ମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲେ, ଆଉ କ'ଣ ହେଇଥିବ। କିନ୍ତୁ ଏବେ ମୋତେ ଲାଗୁଛି ସେଠି ସବୁ କିଛି ଠିକ୍ ହେଇଯିବ। କାହିଁକି ନା ଏଇ ଯେଉଁ ଘଟଣାଟା ଘଟିଲା ନା, ତାପରେ ଯେତେବେଳେ ଆଉ ଗୋଟେ ନୂଆ ସରକାର ଆସିବ, ସେଠିକାର ପୋଲିସ ହୁଅନ୍ତୁ କି ପୋଲିସ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେତିକି ବି ଅଫିସର ମାନେ ଗଭର୍ଣ୍ଣମେଣ୍ଟ ଚାକିରିରେ ଯିଏ ସବୁ ରହିବେ ଆଜ୍ଞା, କରପସନ୍ କରିବା ପୂର୍ବରୁ ସେମାନେ ହଜାର ଥର ଭାବିବେ କି ଆମେ ଲାଞ୍ଚ ନେବୁ ନା ନେବୁନି। ନେଲେ କାଳେ ନେକ୍ସଟ ପରିସ୍ଥିତି ମୋର ବି ସେଇଭଳିଆ ହେବନି ତ, ମୋ ସ୍ତ୍ରୀ ଘରେ ଥିବ, ସେମାନେ ଜାଳି ଦେଇ ପଳେଇବେନି ତ, କି ମୋ ପିଲାମାନେ ଘରେ ଥିବେ, ସେମାନଙ୍କୁ ବାଡ଼େଇ ମାରିଦେବେନି ତ? ତ ମୋତେ ଲାଗୁଛି ଆଜ୍ଞା ଭାରତରେ ବି ସେଇଭଳିଆ ପରିସ୍ଥିତି ଅଛି। ବହୁତ ନେତା ମନ୍ତ୍ରୀ ଏମିତି ଅଛନ୍ତି ଯେଉଁମାନେ କି ଲାଞ୍ଚ ନେଉଛନ୍ତି। ଖାଲି ନେତା ମନ୍ତ୍ରୀ ନୁହଁ, ବହୁତ ଅଫିସର, ପୋଲିସ, ସବୁଆଡ଼େ ଆଜ୍ଞା ଲାଞ୍ଚ ଚାଲିଛି। ଇଣ୍ଡିଆ ଟୋଟାଲ କରପ୍ଟେଡ଼ ହେଇଗଲାଣି। ତ ଇଣ୍ଡିଆରେ ବି ସେମିତି ଦରକାର ଆଜ୍ଞା। ତ ଯଦି ଆପଣ ପାରୁଛନ୍ତି, ଆପଣଙ୍କ ଅଞ୍ଚଳରେ ଯଦି କିଏ ନେତା ମନ୍ତ୍ରୀ ଟଙ୍କା ଖାଉଛନ୍ତି କି ଯଦି କିଏ ପୋଲିସ ଭୁଲ ଭାଲ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ଆଜ୍ଞା ବାଡ଼ାନ୍ତୁ ସେମାନଙ୍କୁ। ମାଡ଼ ନହେଲେ ଆଜ୍ଞା କେହି ସାଇଜ୍ ହେବେନି। ପିଲାବେଳେ ଆମେ ଯେମିତି ପାଠ ପଢ଼ୁଥିଲେ କି ପାଠ ମାଡ଼ ନ ଖାଇଲେ ହେବନି, ଠିକ୍ ସେମିତି ଏମାନେ ଆଜ୍ଞା ସୁଧୁରିବେନି, ବିନା ମାଡ଼ରେ ଏମାନେ ସୁଧୁରିବେନି। ତ ଗୋଡ଼େଇ ଗୋଡ଼େଇ ଆଜ୍ଞା ବାଡ଼ାନ୍ତୁ। ଯିଏ ଭୁଲ କରୁଛି ସେମାନଙ୍କୁ ଆଜ୍ଞା ଗୋଡ଼େଇ ଗୋଡ଼େଇ ବାଡ଼ାନ୍ତୁ। ଦେଖିବେ ଆଜ୍ଞା, ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ଆଜ୍ଞା ସବୁ ଠିକ୍ ହେଇଯିବ। ଆପଣଙ୍କ ଅଞ୍ଚଳରେ ଟିକେ ସାହସ କରନ୍ତୁ, ସାହସ ନ କଲେ ହେବନି। ଆପଣ ଭାବୁଥିବେ ମୁଁ କାହିଁ କହିବି, ମୁଁ କହିଲେ ଆଜ୍ଞା ମୋର ହିଁ ଅସୁବିଧା ହେବ, ସେମାନେ ମୋତେ ଟାର୍ଗେଟ୍ କରିବେ। ନାହିଁ, ଯଦି ଆମେ ସମସ୍ତେ ସେମିତି ଭାବିବା ତାହେଲେ କିଛି ହେଇପାରିବନି।
ଜଣକୁ ଆଗକୁ ପାଦ ବଢ଼ାଇବାକୁ ପଡ଼ିବ। ତ ଧୀରେ ଧୀରେ ଏମିତି ଆଗକୁ ପାଦ ବଢ଼ାଅ, ସମସ୍ତେ ମିଶିକି ସେ ନେତା ମନ୍ତ୍ରୀଙ୍କର ପତ୍ତା ଗୋଲ କର। ନହେଲେ ଆଜ୍ଞା ଏମିତି ସେମାନେ ଶୋଷି ଚାଲିଥିବା ଆଉ ଆମେ ଏମିତି ଦେଖି ଚାଲିଥିବା। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଜ୍ଞା କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଟା ମୁଁ କହିବିନି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ କରିବେ। ତ ନେକ୍ସଟ ଭିଡ଼ିଓ ମୋର କେଉଁ ଟପିକ୍ରେ ଆପଣ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆଜ୍ଞା ସେଇ ଟପିକ୍ରେ କରିବି ନିଶ୍ଚୟ। ଧନ୍ୟବାଦ, ଜୟ ଜଗନ୍ନାଥ।